ଉପରେ ସୋଲାର ପ୍ଲେଟ୍ ବି ଲାଗିଛି, ମାନେ କରେଣ୍ଟ ସିଷ୍ଟମ ଏଠି ପାଇଁ। ତା ଇଞ୍ଜିନ୍ ବି ଷ୍ଟାର୍ଟ ଅଛି। ପୁରା ଅଠା ଫଟା ଲଗେଇ ପୁରା ଲାଇଟ୍ ଫାଇଟ୍ କାମ ପୁରା ଅଲଗା ଟାଇପ୍ର କରୁଛନ୍ତି ପୁରା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ପାଖାପାଖି ହେଲା 10:30। ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ବର୍ତ୍ତମାନ ମୁଁ କେଉଁଠିକି ଯାଉଛି। ଆଜ୍ଞା ହଁ, ମୁଁ ଯାଉଛି ବର୍ତ୍ତମାନ, ବିଟୁ ମୁଁ ଦୁଇ ଜଣ ଆମେ ଯାଉଛୁ କେଉଁଠି ନା କଟକ। ଆପଣମାନେ ଜାଣିଥିଲେ କି ଆମର ଯେଉଁ କଟକରେ କାମ ହେଉଥିଲା, ତ ଫାଇନାଲି ବର୍ତ୍ତମାନ ମୁଁ ସେଇଠିକି ଯାଉଛି। ଆଉ ସମୟ ତ କହିଲି 10:30। ବୋଉ ବର୍ତ୍ତମାନ ଏକୁଟିଆ ଘରେ ଅଛି, ତ ବାପା ବି ଅଲରେଡ଼ି ସାଇଡ଼କୁ ପଳେଇ ଯାଇଛନ୍ତି। ଯେହେତୁ ଲେଟ୍ ହେଇଗଲାଣି, ବର୍ତ୍ତମାନ ମୁଁ 10:30ରେ ଯିବି, ମାନେ ପାଖାପାଖି ଆସୁ ଆସୁ କଟକ ଯିବି, ଆସୁ ଆସୁ ପାଖାପାଖି ଟାଇମ୍ କେଇଟା ମେ ବି 4ଟା 5ଟା ବାଜିଯିବ। ତ ବୋଉ ଏକୁଟିଆ ଘରେ କାହିଁ ରହିବ, ସେଇଥିପାଇଁ ବୋଉକୁ ନେଇଯାଉଛି, ମାମୁଁ ଘରେ ଛାଡ଼ିଦେବି ଗରପୁରରେ। ମାମୁଁ ଘରେ ଛାଡ଼ିଦେଇକିନା ମୁଁ ସିଧା ଯିବି କେଉଁଠିକି ନା କଟକ। ଠିକ୍ ଅଛି। ତ ସେଠି ଗଲେ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ବାଲିଯାତ୍ରା ପଡ଼ିଆରେ କ'ଣ କ'ଣ କେମିତି କାମ କେତେ ବାଟ ଗଲା କ'ଣ ନାହିଁ, ସେସବୁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଠିକ୍ ଅଛି। ତ ମୋର ଆଶା ବିଶ୍ୱାସ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କଲେ ଗୋଟେ ଲୋକ କି ମୁଁ କି ଗୋଟେ ସବସ୍କ୍ରାଇବ୍ରେ କେବେ କୋଟିପତି ହେଇଯିବୁନି, ୟୁଟ୍ୟୁବରେ ଗୋଟେ ହେଇଯିବୁନି। ଠିକ୍ ଅଛି। ଆପଣମାନଙ୍କର ମୋତେ ଆଗକୁ ନେବା ପାଇଁ ଆପଣମାନଙ୍କ ଗୋଟେ ଗୋଟେ ମାନେ ସପୋର୍ଟ ନିହାତି ରହିବା ଦରକାର। ଠିକ୍ ଅଛି। ଆପଣ ଗୋଟେ ଗୋଟେ ସବସ୍କ୍ରାଇବର ମୋ ପାଇଁ ସେଇଟା ଇନ୍ସପାୟାରେସନ୍। ଠିକ୍ ଅଛି। ତ ବୋଉ ବାହାର ସାରିଲୁଣି? ଆଉ ଚାଲୁନୁ। ଦୋକାନ ଚାବିଟା ନେ, ହେଲମେଟ୍ ଅଛି, ହେଲମେଟ୍ ଦୋକାନ ଦୋକାନ ଚାବି ସେପଟେ। ତ ଦୋକାନରୁ ହେଲମେଟଟା ନେଇକି ଯିବୁ, କାହିଁକିନା ହେଲମେଟଟା ଦୋକାନରେ ଥୁଆ ହେଇଛି। ଦୋକାନ ଚାବିଟା କାଲି ଏଇଠି କୋଉଠି ରଖିଥିଲୁ? ବୋଉକୁ ଛାଡ଼ିକି ମାମୁଁ ଘରେ ପଳେଇ ଆସିଲି। ବର୍ତ୍ତମାନ କଟକ ଯିବା ପାଇଁ ବିଟୁ ପଳେଇ ସାଙ୍ଗରେ। ସେ ପୁରା ଚଷମା ଫସମା ପିନ୍ଧିକି ପୁରା ରେଡ଼ି ଟକା ପୁରା। ବାଟରେ ଟିକେ ଇଚ୍ଛା ହେଲା ପଇଡ଼ ପିଇବା ପାଇଁ, ପଇଡ଼ ଟିକେ ପିଇ ଦେଇକିନା ମୋତେ ଟିକେ ପତଳା ନାଳି ବାଲା ଦିଅ, ତୁ ଏଇଟା ଖାଇଦେ, ପତଳା ନାଳି ବାଲାଟେ ଦିଅ। ତ ପଇଡ଼ ଟିକେ ପିଇକିନା ନାଳି ଟିକେ ଖାଇକି ସିଧା ବାହାରିବା ଆମେ କୋଉଠି? ବାଲିଯାତ୍ରା। ଭଲ ମିଠା ଅଛି। ଫାଇନାଲି ତମ ଭାଇ ବର୍ତ୍ତମାନ ଆସି କୋଉଠି ନା ବାଲିଯାତ୍ରା ପଡ଼ିଆରେ। ଚଷମାଟା ଭଲ ଲାଗୁଛି, ମୋ ମୁହଁକୁ ମାନୁନଥିବ, ଆଡ଼ଜଷ୍ଟ କରିଦେବେ ଟିକେ। ଆଉ ଯାଇକି ଦେଖିବା ବାପା କ'ଣ କେତେ ବାଟ ତାଙ୍କର କାମ ସାଇଡ଼୍ କ'ଣ ଗଲା କେତେ ବାଟ ନାହିଁ, ଦେଖି ବୁଲିବାଲି ପଳେଇ ଆସିବ। ଆଉ ପୁରା ରେଡ଼ି ହେଇଗଲାଣି ସବୁ, ପୁରା ଦେଖିପାରୁଥିବେ। ଆଜି ବୁଲେଟ୍ରେ ଆଇଛୁ, ଥାର୍ ଫାର୍ କିଛି ନାହିଁ, ଥାର୍ ଅଲରେଡ଼ି ବାପା ନେଇଯାଇଛନ୍ତି, ତ ସେଥିପାଇଁ ଆଜି ଆମେ ବୁଲେଟ୍ରେ ଆଇଛୁ। ରାମଦୋଳିଟା ଦେଖନ୍ତୁ କୋଉ ଟାଇପ୍ର ହେଇଗଲାଣି, ପୁରା ସବୁ ରେଡ଼ି ବିଟୁ ନାଇଁ। ବଡ଼ ବଡ଼ ଇଭେଣ୍ଟ ହବା ଭିତରେ ବୋଧେ ନାଇଁ?
କେତେବେଳେ?
ये क्या हुआ? ତ ସେଦିନ ଆସିଥିଲି, କଲର୍ ଫଲର୍ ହେଇଯାଇଥିଲା, ଯେଉଁଟାକି ବାଲିଯାତ୍ରା ଗେଟ୍ଟା, ସେଟା ଅଲରେଡ଼ି କଲର୍ ହେଇଗଲାଣି। ବାପା ଭାଇ ଆଗରେ ଯାଉଛନ୍ତି ଆମ ଗାଡ଼ି। ତ ଆଗରେ ବାପା ଯାଉଛନ୍ତି ଗାଡ଼ି ନେଇକିନା। ଏଠି ଗୋଟେ ଭୂତ ବଙ୍ଗଳା କ'ଣ ହେଲାଣି, ଆମେ ଆସି ସୁଟ ବାଡ଼ି ହୁଅନ୍ତାନି। ବିଟୁ ତାର ଗପିଆରେ ବ୍ୟସ୍ତ ପୁରା।
ଏଇଟା ସତ କି ମିଛ ତ କେମିତି ଜାଣିବୁ?
ବିଟୁ ବ୍ରେକଅପ୍ ହେଇଛି।
କଣ ଭଲ? ଏଇ ସବୁ ଜିନିଷ ତତେ କିଏ ତା ସାଙ୍ଗ କହିଲା?
ହର୍ନ ଟିକେ ମାରିଦିଅ।
ତା ସାଙ୍ଗ।
ବାପା ବର୍ତ୍ତମାନ ଗଲେ କ'ଣ ଅଲଗା ସାଇଡ଼୍ କି। ଆଉ ଏଇଠି ଆମର କାମ ଚାଲିଛି, ଆପଣ ଦେଖନ୍ତୁ, ଏଇସବୁ କାମ ଆମର ଚାଲିଛି। ନାଲି ଗୋଡ଼ି ମାଟି ପଡ଼ୁଛି, ପ୍ଲସ୍ ତା ସହିତ ବାଲି ପଡ଼ିକିନା ସମାନ ଫମାନ ହେଉଛି। ବର୍ତ୍ତମାନ ତ ସମୟ ପାଖାପାଖି 2ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମାନେ 2ଟା ପ୍ଲସ୍ ହେଇଗଲାଣି ଅଲରେଡ଼ି। ଖିଆପିଆ ହେଇନି, ଖାଇଦେବା। ଖାଇଦେଇକିନା ଆଉ କ'ଣ ନୂଆ ନୂଆ ଭଲ ଭଲ ଜିନିଷ ହେଇଛି, ବାପା ମୋତେ କହୁଥିଲେ, କହିଲେ ବ୍ଲଗ୍ କରିବି ସେଟା ଯାଇକିନା ଆପଣମାନଙ୍କୁ ନିହାତି ଦେଖେଇବି। ଟିକେ ଯେଉଁମାନେ ବି ଆଉଟ୍ ଅଫ୍ ଓଡ଼ିଶାରେ, ମାନେ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, କଟକ ପିଲା ହୁଅନ୍ତୁ, କେନ୍ଦ୍ରାପଡ଼ା ଯେଉଁଠୁ ବି ହୁଅନ୍ତୁ, ତ ବ୍ଲଗ୍ ନିହାତି ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ଜିନିଷ ସବୁ ହେଇଛି। ଠିକ୍ ଅଛି। ମାନେ ଏ ବର୍ଷ ଭଲ ଭଲ ଜିନିଷ ବି କିଛି ହେଇଛି, ଯେଉଁଟାକି ଆପଣମାନେ ଆଗରୁ ବାଲିଯାତ୍ରା ହେଇନଥିଲା, ଏଇଟା ପ୍ରଥମ ବର୍ଷ, ସେଇ ଟାଇପ୍ର ଜିନିଷ କିଛି ନୂଆ ନୂଆ ହେଇଛି, ସେ ଆପଣମାନେ ଦେଖିବେ ବ୍ଲଗ୍ରେ। ଠିକ୍ ଅଛି। ଓଏ ଯିବା, ଗପୁଛୁ କ'ଣ ବେ ତୋ ଫୋନ୍ରେ?
ମୁଁ ତତେ କାହିଁ ବଦନାମ?
ମାନେ ପୁରା ଚାଳ ଘର ଡିଜାଇନ କୋଉ ଟାଇପ୍ର ହେଇଛି ଦେଖିପାରୁଛୁ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା।
ପୁରା ତ କୋଣାର୍କ ମନ୍ଦିର ପୁରା ରୋଲର ଚାଲିଛି ଆମର ଏଇଟା ହିଁ। ପୁରା ବୋବାଲ ହେଇଛି ପୁରା, ଦେଖିପାରୁଥିବେ। ଆଜି ବାଇକ୍ ନେଇ ପଶି ଯାଉଛି। ବାଲିଯାତ୍ରା ଷ୍ଟାର୍ଟ ହେଲେ ମଣିଷ ଯିବା ବି କଷ୍ଟ। ଆମେ ବହୁତ କଷ୍ଟରେ ମାନେ ଆରାମରେ ଏଠି ପଶି ଯାଇଛୁ କୁହନ୍ତୁ।
ହୋଟେଲ ଦେଖିବା।
କଣଟା କଣଟା?
ହୋଟେଲ ଦେଖିବା।
ତ ଆପଣଙ୍କୁ ସବୁ ପୁରା ଡିଟେଲ୍ସରେ ବୁଲେଇକି ଦେଖେଇବି, ଠିକ୍ ଅଛି। ଆଜି ଦେଖିଦିଅନ୍ତୁ, ଯେଉଁମାନେ ନ ଆସିପାରିବେ ବ୍ଲଗ୍ରୁ ଦେଖିଦେବେ। ଆଉ ପୁରା ଷ୍ଟଲ୍ ସବୁ ଅଲରେଡ଼ି ରେଡ଼ି ହେଇଗଲାଣି, ତ ଆଗକୁ ପୁରା କମ୍ପ୍ଲିଟ୍ ହେବ। ଆମେ ସେପଟେ ଦେଖିବେ
ରାମ
ଭାଇ, ପୁରା ମାନେ ଅଲଗା ଟାଇପ୍ର ଜିନିଷ ସବୁ ଏଇଠି। ଏଠୁ ଗାଡ଼ି ମୂଷା ଏଟା ଷ୍ଟେଜ୍ ହେଉଛି ଏଠି, ମାନେ ଆମର ଇଭେଣ୍ଟ ଫିଭେଣ୍ଟ, ମାନେ ମେଲୋଡ଼ି ଫେଲୋଡ଼ି ମେ ବି ହବ ବୋଧେ ଏଠି।
ରାମନ୍ଦ ବିରିୟାନୀ।
ହଁ, ଏଇ ଗେଟ୍ ଦେଖିଲା ଲାଗୁଛି କୋଳିଆ କହନି, ଆମର ପିପିଲି ଗେଟ୍ ଯୋଉ ନୁହଁ, ପିପିଲି ଗେଟ୍ ଏବେ ଦେଖାଉନି।
ହଁ।
ତ ଏଇଠି ତ ଭାରତ ମସଲାର ଆଡ଼ଭର୍ଟାଇଜ ଏଇଠି ହେଇଛି। ଆଉ ତ ଜାନା କାହିଁ ଭାବୁଛୁ।
ସେପଟକୁ ଯିବା ଦେଖିବା।
ହୁଁ।
ସୁନ୍ଦର ରାମଦୋଳି ସବୁଠୁ ଛୋଟ ହେଇଛି ଚାରିଟା ଆଉ ରାମଦୋଳି ଚାରିଟା।
ସବୁଠୁ ସେଇଠି ବଡ଼ ରାମଦୋଳିଟା ନାଇଁ?
ପଛଟା।
ପ୍ରୋବ୍ଲେମ୍ ହବନି ବୋଲି ମାନେ ଆପଣମାନେ ବିଶ୍ୱାସ କରିବେନି, କେଡ଼େ କେଡ଼େ ବଡ଼ ଟାୱାର ଖାଲି ବସୁଛି, ଖାଲି ଟେମ୍ପୋରାରୀ ଟାୱାର। ଟେମ୍ପୋରାରୀ ଟାୱାର ଗୋଟେ ନୁହଁ, ପ୍ରାୟ 7-8ଟା ଟାୱାର କି 10ଟା ଟାୱାର ପାଖାପାଖି ଖାଲି ଟେମ୍ପୋରାରୀ ଟାୱାର ପଡୁଛି। ଖାଲି ପୁରା ଚଲେଇକି ରେଡି କରିଦେବେ ପୁରା। ଆଉ
ବୋଟଟା କୋଉଟା?
ବୋଟ ଆଗରେ ତ ଯୋଉଥିରେ ବୋଇତ ବନ୍ଦାଣ ହବ 5 ତାରିଖ ଦିନ, ସେଇ ବୋଇତ ବନ୍ଦାଣ ବୋଟ ମାନେ ଡଙ୍ଗା ପାଖକୁ ମୁଁ ଆପଣଙ୍କୁ ନେଇ ଦେଖୁଛି। ଡଙ୍ଗା ତ ନୁହଁ, ବୋଇତ। ମାନେ ଫାଇନାଲି ବର୍ତ୍ତମାନ ମୁଁ ଅଛି କୋଉଠି ନା ମହାନଦୀ କୂଳରେ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବାଲିଯାତ୍ରାର ପଛପଟ ଗେଟ୍ଟା ସେଇଠି ଅଛି। ଆପଣମାନେ ଦେଖୁ ଯୋଉ ଡଙ୍ଗା ବୋଇତ ବନ୍ଦାଣ ଯୋଉଠି ହବ, ଯୋଉଠି କିଏ କିଏ ତ ଚଢ଼ିବେ ବୋଟ୍ରେ ମୁଁ ତ କହିପାରିବିନି, କିନ୍ତୁ ଯୋଉ ବୋଟ୍ ମାନେ ବୋଇତ ବନ୍ଦାଣ ହବ ସେଇ ବୋଟ୍ କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ଆପଣମାନେ ତ ଥମ୍ବନେଲ୍ ଲେଖି ଜାଣିସାରିଥିବେ, ତଥାପି ଆପଣମାନଙ୍କୁ ଦେଖେଇଦେବୁ, ଦେଖନ୍ତୁ। ତ ଏଇ ବୋଟ୍ ଉପରେ ଯୋଉଟାକି ଆମର ପୁରା ସେଟଅପ୍ ହେଉଛି, ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ବଢ଼ିଆ ରକମ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ପୁରା ବୋବାଲ ପୁରା। ଏବେ ବି ମାନେ କାମ ଅଲରେଡ଼ି ସରିନି, କାମ ଚାଲିଛି। କାମ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ତ ଦେଖେଇବନି, କାରଣ ମୁଁ ଆସିକି ଆପଣମାନଙ୍କୁ ଦେଖେଇବି, ଏବେ ଦେଖେଇବନି ଟୋଟାଲ। ଆଉ ଥରେ ଦେଖନ୍ତୁ, ଉପରେ ସୋଲାର ପ୍ଲେଟ୍ ବି ଲାଗିଛି, ମାନେ କରେଣ୍ଟ ସିଷ୍ଟମ ଏଠି ପାଇଁ। ତ ଇଞ୍ଜିନ୍ ବି ଷ୍ଟାର୍ଟ ଅଛି। ପୁରା ଅଠା ଫଟା ଲଗେଇ ପୁରା ଲାଇଟ୍ ଫାଇଟ୍ କାମ ପୁରା ଅଲଗା ଟାଇପ୍ର କରୁଛନ୍ତି, ପୁରା ବହୁତ ସୁନ୍ଦର ହେଇଛି ବୋଟଟା। ଆମର ସେପଟେ କେନ୍ଦ୍ରାପଡ଼ା ଯେଉଁ କଲରପାଟଣାରେ ଯୋଉଟା ହୁଏ ସେଟା ହୁଏ, ବଟ୍ ଏତେ ବି ସୁନ୍ଦର ନୁହଁ କହିବିନି, ବଟ୍ ତାଠୁ ଏଇଟା ବହୁତ ଭଲ ଲାଗୁଛି। ଏଠି ଯିଏ ଆମର ଯେଉଁ ସାଧବ ପୁଅ ଯିବେ 7 ଜଣ, ମାନେ ଯେଉଁଟା ବଣିଜ କରିବା ପାଇଁ, ସେ ଏଇ ଚେୟାରରେ ବସିକି ହିଁ ଯିବେ। ଯେଉଁ କାଠ ଚେୟାର ଗୋଟେ ପଡ଼ିଛି, ଏଇ କାଠ ଚେୟାର ପ୍ଲସ୍ ତା ସହିତ ଏଠି ବସିକିନା ସେମାନେ ଯିବେ। ବହୁତ ବଢ଼ିଆ ଗଛ, ସବୁଆଡ଼େ ଲାଇଟ୍ ଲାଗିଛି, ସବୁଆଡ଼େ ଏଇ ଯେଉଁ ପଟି ଫଟି ସବୁଆଡ଼େ ଲାଇଟ୍ ଲାଗିଛି, କୋଉଥିଟା ବାକି ନାହିଁ ଲାଇଟ୍। ଆଉ ରାତିରେ ଦେଖିବେ ୟାର ମଜା, ରାତିରେ ପୁରା ଅଲଗା ଟାଇପ୍ର ଦେଖାଯିବ। ଆଉ ବିଟୁ ତାର ଗପିବାରେ ବ୍ୟସ୍ତ ସେଠି, ପୁରା ପ୍ରବଳ ଜୋରେ ଗପ ଚଲେଇଛି। ତ ଠିକ୍ ଅଛି, ଏବେ ତ ଏତିକି ଦେଖିଲୁ, କାରଣ ଆମେ ବର୍ତ୍ତମାନ ଖାଇନୁ, 2ଟା 2:30 ପାଖାପାଖି ସମୟ ହେଇଗଲାଣି। ଯାଇ ଟିକେ ଖିଆପିଆ କରିଦେବା, ଖିଆପିଆ କଲା ପରେ ଆଉ ଯୋଉଠି ଯାହା ରହିଲା ବୁଲିକି ଆପଣଙ୍କୁ ଦେଖେଇବି। ଆଉ ତାରି ଭିତରେ କହୁଥିଲୁ ତ, ତାରି ଭିତରେ କହୁଥିଲୁ ତ? ଏ ଯୋଉ ବୋର୍ଡ ଲୋଡ଼ କରି ଲୋଡ଼ ଆମେ ଦାନା ଦେଇକି ଆସୁ, ଆମେ ଖାଇନୁ, ଭୋକ କଲାଣି ପ୍ରବଳ ଜୋରରେ। ତ ସେ ଯାଉଛି ବର୍ତ୍ତମାନ ବାଲି ଲୋଡ଼ କରିବା ପାଇଁ। ବାପା ତ ଅଛନ୍ତି, ମୋର କିଛି ରହିବା ଆବଶ୍ୟକ ନାହିଁ। ଆମେ ଟିକେ ଖାଇଦେଇକି ପଳେଇ ଆସିବା, କାହିଁକିନା ଭୋକ ଲାଗିଲାଣି ଜୋରରେ। ସଜେଇ ହେଉଛି ବାଲିଯାତ୍ରା। ଚାଟ ଦୋକାନ ମାନେ ତ ପ୍ରବଳ ପଡୁଛି ପୁରା ଚାଟ ଦୋକାନ।
ଗାଡ଼ି ନେଉଛି।
ହୁଁ, ଗାଡ଼ି ଆଣିବ କାହିଁ ଯିବା? ଗାଡ଼ି ଆଣିବ ନା ନା, ସିଧା ଚାଲ। ଆଉ ଗୋଟେ ଜିନିଷ ଏଠି ପଡ଼ିଛି, ଆପଣଙ୍କୁ ଦେଖେଇବି। ସେଟା କ'ଣଟା? ଗୋଟା କୋଉଠି ଭୂତ ବଙ୍ଗଳା ନା ଗୋଟା କ'ଣ ପଡ଼ିଛି, ରୋବୋଟିକ୍ ଆନିମଲ ୱାର୍ଲଡ, ସେଟା ବି ଦେଖିବା। ଆସିବା ଚାଲ, ଖାଇକି ଆସିବା ଚାଲ। ତ ବିଟୁର ମୋର ଅଲରେଡ଼ି ଖାଇକି ପଳେଇ ଆଇଲୁ। ଜୋରସୋର ପୁରା କାମ ଚାଲିଛି, ସବୁଆଡ଼େ ଜେନେରେଟର, ସବୁଆଡ଼େ ଇଞ୍ଜିନ୍। ହଁ, ତ ଆପଣମାନେ କହୁଥିଲେ ଯେଉଁଟା ରୋବୋଟିକ୍ ଆନିମଲ୍, ତ ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରା। ଏଇଟା ବାଲିଯାତ୍ରାରେ ପ୍ରଥମ ଥର ଏଇଟା ତିଆରି ହେଇଛି, ମାନେ ନୂଆ ପଡ଼ିଛି। କ'ଣ ଅଛି କ'ଣ ନାହିଁ ଆସିଲେ ଜାଣିପାରିବେ ଆପଣମାନେ।
କହୁନା।
ମୁଁ ଆସିଲେ ମୁଁ ବି ଦେଖିବି ଆପଣମାନେ କ'ଣ ଆକ୍ଚୁଆଲ ସିଷ୍ଟମଟା କ'ଣ।
କଣ କହିଲା ଆଉ ଥରେ କୁହ। କଣ କହିଲା?
ଗୋଟେ ରାମଦୋଳି ପଡ଼ିଛି ଏଇପଟ ନା ସେଇପଟ? ବିଟୁ, କୋଉ ପଟା?
ହଁ, ତିନିଟା ବଡ଼ ରାମଦୋଳି, ଗୋଟେ ଗୋଟେ ଛୋଟ।
ବଡ଼ଟା ପୁରା, ମାନେ ଏତେ ବଡ଼ ବଡ଼ ରାମଦୋଳି, ତଥାପି କୋଉଠି ହାଇକୋର୍ଟ ଆଗକୁ ଆମର ଷ୍ଟାଡିୟମ ପାଖକୁ ଦେଖାଉଛି ନାଇଁ?
ଷ୍ଟାଡିୟମ ପାଖରେ।
ଷ୍ଟାଡିୟମ ପାଖରୁ ଦେଖାଉଛି ବାଲିଯାତ୍ରା ପଡ଼ିଆରେ, ମାନେ ଏତେ ବଡ଼ ହେଇଛି, ବିରାଟ ବଡ଼ ରାମଦୋଳି ପୁରା।
ପଛଟା।
ମେଲୋଡ଼ି ତ ଡେଲି ହବ ନାଇଁ? ଏଇଟାଟା କ'ଣ ହଉଛି? ଗୋଟେ କଲର ଫଲର ଦିଆହଉଛି। ଏଇଟାଟା କ'ଣ ହଉଛି ବୋଧେ? ଏଇଟା ବୋଧେ କାରାଗାର ଟାଇପ୍ର ଦେଖାଉଛି, ଜେଲ୍ ଟାଇପ୍ର। ଏଇଟା କ'ଣଟା ତିଆରି ହବ କିଜାଣି। ଖାଲି ଓଡ଼ିଶା ତ ନୁହଁ, ଓଡ଼ିଶା ବାହାରୁ ବି ଗାଡ଼ି ଘୋଡ଼ା ଆସି ସବୁ ଦୋକାନ ଷ୍ଟଲ୍ ପକାଇବା ପାଇଁ ଲୋକ ବି ଆସନ୍ତି। ସମୟ ପାଖାପାଖି ହେଇଗଲାଣି। ବିଟୁ, ଟାଇମ୍ କେଇଟା?
4:35।
4:35। 4:35 ହେଲାଣି। ବାଲି ତାଙ୍କର ଗଲା ଜେସିବି ବୋହି ଚାଲିଛି, କାମ ବି ଚାଲିଛି। ଆମେ ଏପର୍ଯ୍ୟନ୍ତ ଘରକୁ ଯାଇନୁ, କେତେବେଳେ ଯିବୁ ଠିକ୍ ଠିକଣା ନାହିଁ। ବାପା ତାଙ୍କର ସେଇଠି ବୁଝାବୁଝି ଚଲେଇଛନ୍ତି। ବେଶୀ ହାଇଲାଇଟ୍ ହେବ କେଉଁଟା କହିଲୁ? ଆମର ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ଯେଉଁ ନୁହଁ, ଚାରି ପଲ୍ଲୀଶ୍ରୀ ମେଳା ବାଲିଯାତ୍ରା, ଏଇ ଦୋକାନ କଥା କହୁନି, କେଉଁଟା କହିଲୁ?
ହଁ,
ଯେଉଁ ହସ୍ତତନ୍ତ୍ର ଯୋଉଟାକ, ସେଗୁଡ଼ାକ ବେଶୀ, ଏଇଗୁଡ଼ାକ ବେଶୀ ଫେମସ୍, ହସ୍ତତନ୍ତ୍ର, ହାତ ତିଆରି ଜିନିଷ ଗୁଡ଼ା ସବୁ।
ଏଇଗୁଡ଼ା ବା ଏଇ ଦୋକାନ ଏଇଠି।
ଆଜ୍ଞା,
ଗୋଟେ ଦିନର କାମ ନୁହଁ।
ସେ ତାର ଲାଇଟ୍ ମାରି ପୁରା ଯାତ୍ରା କରିଦେଲାଣି।
ଆଇଲା ଆଜ୍ଞା, ଟ୍ରାକ୍ଟର ବାଲା ଆଇଲା।
କାମ କରିବ। ହଁ। ଗଲା ପରେ ଆସିକି ପହଞ୍ଚିବ। କହିଲା ଘଣ୍ଟା ଭିତରେ ମୁଁ ଆଉଛି, ତମେ ଖାଦ୍ୟ ନେଇକି ଆସ। ଖାଦ୍ୟ ନେଇକି ଆଣିବା ଦେଇକି ଦେବା କ'ଣ ଅସୁବିଧା? 4ଟା ବେଳେ ଆସିବ, ସେ ଶଳା ଖାଦ୍ୟ ଖାଇବା ପାଇଁ।
ଗୋଟେ ଚାପଡ଼ା ଦେଖିବୁ।
ମୁଁ ଆଣିଦେଲି ବୋଲି, ହଁ, ଜାଣିଥିଲି ବୋଲି ଦେଲି। 4ଟା ପରେ ମତେ ପଚାରୁଛି କୋଉଠି କାମ କ'ଣ କଲା ମୁଁ ଦେଲି କେଉଁଟା।
ଦିଟା ବେଳେ ବାପା ଅଲରେଡ଼ି ପଳେଇଗଲେଣି। ଆଉ ମେସିନ୍ ଫେସିନ୍ ଯାହା କାମ ହେଉଥିଲା, କାମ ବି ଅଲରେଡ଼ି ବନ୍ଦ ହେଲା, କାହିଁକିନା ଟାଇମ୍ ପାଖାପାଖି 4ଟା 4:30 ପ୍ଲସ୍ ହେଇଗଲାଣି। ମେସିନ୍ ଫେସିନ୍ ସେଠି ଥୁଆ ହେଲା ସେମିତି। ତ ବର୍ତ୍ତମାନ ଆମେ ଆଉ ଟିକେ ପରେ ବାହାରିକି ପଳେଇ। ବିଟୁ ତାର ଫୋନ୍ ବସି ଗପୁଛି କାହା ଉପରେ। ଏଇ ଏଇ, ସେ ବସି ଗପୁଛି ତା ଉପରେ, ସେ ଦେଖିବେ ସେଠି। ବଦମାସଟା ପୁରା। ଲାଲା ଲାଲା ଲୋରି। ତ ଠିକ୍ ଅଛି, ଆଜିର ଭ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, କ'ଣ କରିବେ କ'ଣ ସେଟା ଆପଣମାନେ ଜାଣିଛନ୍ତି। ଠିକ୍ ଅଛି, ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଏକାଥରେ।